ଆଜି ସଣ୍ଡେ ସ୍ପେଶାଲ, ତେଣୁକରି ପାଖାପାଖି 7ରୁ 8ଟା ଆଇଟମ୍ ହେଉଛି ପଖାଳରେ। ତ ଚାଲନ୍ତୁ ଦେଖିବା ପଖାଳରେ ଆଜି କ'ଣ କ'ଣ ଆଇଟମ୍ ଅଛି। ଆଉ ଆଇଟମ୍ ଗୁଡ଼ା ସବୁ ମାନେ ଦେଖିଲେ ପାଟିରୁ ନାଳ ବୋଇବ। ସବୁ ଓଡ଼ିଆଙ୍କର ଏକ ନମ୍ବର ପସନ୍ଦ ଆଇଟମ୍ ସବୁ। ଦେଖିଲେ ପାଟିରୁ ନାଳ ବୋଇବ। ସବୁ ଓଡ଼ିଆଙ୍କର ଏକ ନମ୍ବର ପସନ୍ଦ ଆଇଟମ୍ ସବୁ।
ବାପା, ଲୁଣ ଦେଖ।
ଆଜି ପଖାଳ ଭାତଟା ଯେଉଁଭଳିଆ ଦେଖାହେଉଛି, ଦେଖିକି ପେଟ ପୁରି ଯାଉଛି। ଆଉ ଯେତିକି ଆଇଟମ୍ ତା ସାଙ୍ଗରେ ଅଛି, ଗୋଟା ଗୋଟା ଗଣିବାକୁ ପଡ଼ିବ। ମାନେ ଓଡ଼ିଆର ସବୁ ସ୍ପେଶାଲ ଅଥେଣ୍ଟିକ୍ ଆମ୍ବୁଲ, ଇଏ ଚୁଲିରେ ପୋଡ଼ା ହେଇଛି ବାଇଗଣ ଟମାଟର ଭର୍ତ୍ତା, ଶାଗ ଭଜା, ପିଆଜକୁ ବରକୋଳି, ଉଫ୍, ତା ସାଙ୍ଗେ ଟିକେ ଛଣା ସେଉ। ଇଏ ହେଲା ଆଳୁ ଭର୍ତା, ଇଏ ହେଲା ଭିଁପିତା। ଭିଁପିତାଟା ମାନେ ଦେହ ପ୍ରତି ବହୁତ ବଢ଼ିଆ, ଖରାଦିନେ ପଖାଳକୁ ତ ଆହୁରି ଟପ୍। ଇଏ ହେଲା ଓଲୁଅ ଭର୍ତା।
ଅଲୁ।
ଆଉ ଇଏ ହେଲା କଞ୍ଚା କଦଳୀ ଆଉ ଆଳୁ ଭର୍ତା। ଆଜିର ପଖାଳଟା ଖାଇବାର, ଏ ସରି, ଭଜା। ତ ଆଜିର ପଖାଳଟା ଖାଇବାର ମଜା ଅଲଗା।
ये ମସଲା ବଟା, ये ଶାଗ ବଟା, ବାଟ।
ତ ଡେରି ନକରି ଆଜିର ରେସିପିଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସଣ୍ଡେ ସ୍ପେଶାଲର ଆଜି ରେସିପି ଦେଖନ୍ତୁ।
ରେଡ଼ି ହେଇଗଲା ବର୍ତ୍ତମାନ ଭିଁପିତା ଶାଗ।
ଖାଇବ, ୱାଓ।
ଆଜିର ଆଇଟମ୍ ଭିତରେ ସବୁଠାରୁ ବହୁତ ଡିଫିକଲ୍ଟ ଆଇଟମ୍ ହେଲା ଏଇଟା, ଓଲୁଅ ଭର୍ତା। ଓଲୁଅ ବର୍ତ୍ତମାନ ସିଝିଗଲାଣି।
ତା ଦେହରେ କ'ଣ କ'ଣ ପଡ଼ୁଛି?
ରସୁଣ ଛେଚା ହବ।
ରସୁଣ, ତେନ୍ତୁଲି।
ତେନ୍ତୁଲି।
ଇଏ କ'ଣ ଭେସୁଙ୍ଗା ପତ୍ର ପଡ଼ିବ?
ହଁ।
ଓ, ଛେଚା ହବ ଏସବୁ ନା କ'ଣ?
ନା, ଖାଲି ରସୁଣଟା ଛେଚା ହବ ନା।
ଓ, ରସୁଣ ଛେଚା ହେଇକି ଛୁଙ୍କ ମରା ହବ ନାଇଁ? ଓଲୁଅ କୁଣ୍ଡେଇ ହେବନି?
ନା, ବାରି ଗଲେ କୁଣ୍ଡେଇ ହବ କାଇଁ? ସବୁ ତ ବଢ଼ିଆ ଟେଷ୍ଟ।
ଓଲୁରେ କ'ଣ ଲୁଣ ପଡ଼ୁଛି ନା କ'ଣ?
ହଁ, ଲଙ୍କାଗୁଣ୍ଡ ପଡ଼ିବ, ଯିଏ ଖାଇବ ଯେତିକି ପକେଇବ। ଆଉ ଏଇ ଛୁଆ ଖାଇବେ, ସେଥିପାଇଁ ମୁଁ ପକଉନି। ହାତରେ ଚକଟିଲେ ହବ, ହେଲେ ଗରମ ଅଛି।
ଗ୍ଲାସ୍ ପଛରେ ଚକଟିଥିଲେ ତ ବଢ଼ିଆ ପୁରା ମିନ୍ ହେଇଯିବ ଆଉ। ବର୍ତ୍ତମାନ ବଘରା ହେଇଯିବ ଓଲୁଅ। ଏଟା ତେନ୍ତୁଲି ରସ ନାଇଁ? ହଁ, ବାସ୍ନା ପୁରା ସାଂଘାତିକ ବାସ୍ନା।
ତେନ୍ତୁଳି ରସଟା ଆଜି ଟିକେ ମରିଗଲା ପରେ ବାହାର କରିବା।
ବର୍ତ୍ତମାନ ଓଲୁଅ ବି ରେଡ଼ି, ଖାଲି ଗୋଟେ ଖାଲି ଦହି ଛୁଙ୍କ ମରା ହବ, ତାପରେ ଖାଇବାଟା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଶେଷ ଆଇଟମ୍ ଦହି ଛୁଙ୍କ।
ହେଇଗଲା? କାହିଁକି ଫୁଟିଲାନି, କଡ଼ କଡ଼ ହେଲାଣି ନା ସେ ଚଳିବ?
ହେଲାନି କଣ ପାଇଁ ଟିକେ ଆଉ ଟିକେ ତା
ରଢର ବର୍ତ୍ତମାନ ଫାଇଦା ନିଆହବ। ଏଟା ଖାଲି ଖାଲି ଗୋଟେ ଆଇଟମ୍ ବର୍ତ୍ତମାନ ହେଇଯିବ।
ପୋଡ଼ିବା ଯେତେ ସହଜ, ବାହାର କରିବା ଏଟା ଖାଇବା ବାଢ଼ୁ ବାଢ଼ୁ ଇଏ ହେଇଯିବ।
ଏତେ ଶୀଘ୍ର ହେଇଯିବ?
ନିଆଁ ଦେଖୁନ କେତେ ଚାଲିଲି, ନିଆଁଟା କେତେ ଜୋର ଅଛି।
ଆଜିର ଆଇଟମ୍ରେ ଏଇଟା ହେଲା ଗୋଟେ ସ୍ପେଶାଲ ଆଇଟମ୍। ସ୍ପେଶାଲ ଆଇଟମ୍ଟା କ'ଣ ନା ଯୋଉ ଆଜିର ରେସିପିରେ ଏଇଟା ଗୋଟେ ସ୍ପେଶାଲ ଆଇଟମ୍, କାରଣ ଏଇଟା ହେଲା ଆଳୁ ଭର୍ତା। ସମସ୍ତେ ଖାଆନ୍ତି, କିନ୍ତୁ ଏ ଆଳୁଟା ସ୍ପେଶାଲ ଏଇଥିପାଇଁ, ଯେଉଁ ପଖାଳ ଭାତ ରାତିରୁ ଥିଲା, ତା ଦେହରେ ଆଳୁ ଥିଲା। ମାନେ ଯେଉଁ ବାସି ଆଳୁ।
ଦେଖନ୍ତୁ। ଇଏ ଲଙ୍କା, ଇଏ ପାଟ।
ଆଉ ଇଏ ଖାଇବା ବଢ଼ା ହେବା ପୂର୍ବରୁ ଏ ଯେଉଁ ବାଇଗଣ ଟମାଟର ଚୁଲିରେ ପୋଡ଼ା ହେଇଥିଲା, ସିଏ ବାହାରିକି ବି ରେଡ଼ି ହେଇଗଲାଣି। ଆଇଟମ୍ ବନେଇବାର ପୁରା ଏକ୍ସପର୍ଟ। ଆଳୁ ବାଇଗଣଟା ପୋଡ଼ା ଭର୍ତ୍ତା ଖାଇବାଟା ମଜା ଅଲଗା।
ଟମାଟୋ ବି ପଡ଼ିଛି, ବାଇଗଣ ବି ପଡ଼ିଛି, ସବୁ ପଡ଼ିଛି।
ଓ, ଏ ଆଇଟମ୍ର କିଛି ଜବାବ ହିଁ ନାହିଁ। ଆମ୍ବୁଲ ତମେ ଖାଇବ?
ନା।
ଖାଇବନି କାଇଁ? ତ ଆଜିର ଆଇଟମ୍ ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଖାଇବା। ସାଇ।
ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖରାଦିନ ପାଇଁ ପୁରା ସ୍ପେଶାଲ ଆଇଟମ୍ ଏସବୁ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ମଜା ପୁରା ଅଲଗା।
ତାପରେ ଅଲଗା।